ପିଲାମାନେ, ଆଜି ଆମେମାନେ ତୁମ ନବମ ଶ୍ରେଣୀ ଯେଉଁ ବ୍ୟାକରଣ ବହି ଅଛି, ସେ ବ୍ୟାକରଣର ଗୋଟିଏ ବିଷୟ ଦେଖିବା, ଉପସର୍ଗ। ତ ପ୍ରସଙ୍ଗ ଅଛି ଉପସର୍ଗ। ତ ପିଲାଏ, ଉପସର୍ଗ ସାଧାରଣତଃ ତୁମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଥିବ କିଛି କିଛି, ତଥାପି ଉପସର୍ଗ କୌଣସି ବିଶେଷ୍ୟ କିମ୍ବା ବିଶେଷଣ ଶବ୍ଦ ପୂର୍ବରୁ ଗୋଟିଏ ଉପସର୍ଗ, ଅର୍ଥାତ୍ କୌଣସି ଶବ୍ଦ ପ୍ରୟୋଗ ହେଲା ପରେ ସେ ଶବ୍ଦର ଅର୍ଥ ବଦଳିଯାଏ। ଯେମିତି ମୁଁ କହିବି କି ଗମନ, ଗମନ ଗୋଟିଏ ଶବ୍ଦ, ତ ତା ପୂର୍ବରୁ ଆ ପ୍ରୟୋଗ ହେଲେ ଏଥିରେ କ'ଣ ହେଉଛି? ଆଗମନ, ଅର୍ଥାତ୍ ଗମନ ଆଗମନ। ତ ଏଠି ଆ ଗୋଟିଏ ଉପସର୍ଗ। ତ ସେଇଭଳି ଆମେ ଦେଖିବା ଆଦାନ, ପ୍ରଦାନ, ନିଦାନ। ସେମିତି ଦାନ ଅର୍ଥରେ ଆମେ ଯଦି ଆ ପ୍ର ଦା ଯୋଗ କରିବା, ତ ଇଏ ଗୋଟେ ଗୋଟେ ଉପସର୍ଗ ହେଇଯିବ। ତାହେଲେ ଆଜି ଉପସର୍ଗର ଆମେ ପୂର୍ବ ଶ୍ରେଣୀମାନଙ୍କରେ ଯାହା ପଢ଼ିଥିଲେ, ଆଉ ଟିକେ ବିସ୍ତୃତି ବିବରଣୀ ଦେଇ ଜାଣିବା। ତ ପ୍ରସଙ୍ଗ ଅଛି ଉପସର୍ଗ। ତ ବିଭିନ୍ନ ଉପସର୍ଗ ଆମେ ଦେଖିବା। ତ ଉପସର୍ଗ ହେଉଛି ଏକ ଅବ୍ୟୟ ପଦ। ଉପସର୍ଗ ପିଲାଏ ମନେ ରଖ, ଇଏ ଏକ ପ୍ରକାର ଅବ୍ୟୟ ପଦ। ତ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକ ଉପସର୍ଗ ନାମରେ ନାମିତ। ଆଉ ଥରେ ଦେଖିବା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରୁଥାନ୍ତି, ସେଗୁଡ଼ିକ ଗୋଟିଏ ଗୋଟିଏ ଉପସର୍ଗ। ତ ଆମେ ଦେଖିଲେ, ଯେମିତି ଉଦାହରଣ ଦିଆଗଲା ପୂର୍ବରୁ, ଯେଉଁ କେତୋଟି ଉଦାହରଣ ମୁଁ ତୁମମାନଙ୍କୁ ଦେଲି, ଆଦାନ, ଦାନ ସହିତ ଆ, ଦାନ ହେଉଛି ଗୋଟିଏ ଧାତୁ ଏବଂ ଧାତୁ ପୂର୍ବରୁ ଆ ଉପସର୍ଗ ଯୋଗ ହେବାରୁ ସେ ଆଦାନ। ସେମିତି ପ୍ରଦାନ, ଉପାଦାନ, ଉପ ତ ଉପକରଣ, ଏଇଭଳି ନିଦାନ, ଏମିତି କେତୋଟି ଉପସର୍ଗ ପଦ ସୃଷ୍ଟି ହୋଇଛି ଉପସର୍ଗ। ତ ସେମିତି ରକ୍ତ, ଆରକ୍ତ ଅଛି, ତାକୁ ଗଠନ ରୀତି ଅଛି ଆ ରକ୍ତ, ଆରକ୍ତ, ତାର ଅର୍ଥ ଈଷତ୍ ନାଲିଆ। ସେମିତି ପ୍ରକାଣ୍ଡ, ପ୍ର, ଏଥିରେ ପ୍ରକାଣ୍ଡରେ ପ୍ର ଉପସର୍ଗ ପ୍ରୟୋଗ ହେଇଛି। ପ୍ରକାଣ୍ଡ ଅର୍ଥାତ୍ ଏଠି ହେଲା ପ୍ର ଉପସର୍ଗ ରହିଲା କାଣ୍ଡ, ତ ମିଶିକି ହେଲା ଶବ୍ଦଟି ପ୍ରକାଣ୍ଡ। ଏଇଭଳି ଉପସର୍ଗମାନ ଆମେ ଓଡ଼ିଆ ଭାଷାରେ ଜାଣିବାକୁ ବା ଦେଖିବାକୁ ପାଇଛନ୍ତି। ତ ଠିକ୍ ସେଭଳି ଦେଖିବା ଯେ ଆମେ ଜାଣିଲେ ମୂଳ ଧାତୁ ବା ଶବ୍ଦ ସହିତ ଉପସର୍ଗ ସଂଯୁକ୍ତ ହୋଇ ଗୋଟିଏ ନୂତନ ଶବ୍ଦ ସୃଷ୍ଟି ହୁଏ। ଅର୍ଥାତ୍ ମୂଳ ଧାତୁ ବା ମୂଳ ଶବ୍ଦରେ କେବଳ ଧ୍ୱନିଗତ ପରିବର୍ତ୍ତନ ଘଟେ ନାହିଁ, ଅର୍ଥଗତ ପରିବର୍ତ୍ତନ ମଧ୍ୟ ବଦଳିଯାଏ। ଅର୍ଥାତ୍ କୌଣସି ଶବ୍ଦରେ ଧାତୁରେ ଉପସର୍ଗ ଯେତେବେଳେ ପ୍ରୟୋଗ ହୁଏ, ତ ଉପସର୍ଗ ପଦଟି କ'ଣ ହୁଏ? ତାର ଅର୍ଥ ମଧ୍ୟ ବଦଳିଯାଏ। କେବଳ ଧ୍ୱନିରେ ପରିବର୍ତ୍ତନ ହୁଏ ନାହିଁ, ଅର୍ଥ ମଧ୍ୟ ପରିବର୍ତ୍ତନ ଘଟେ। ଯେମିତି ଆମେ ଦେଖିବା ଗମନ, ଆଗମନ, ଅର୍ଥାତ୍ ଗମନ ଯିବା ଏବଂ ଆଗମନ, ଗମନ ସହିତ ଆ ଯୋଗ କଲେ, ଯେମିତି ଏଠି ଗମନ ଅଛି, ୟା ପୂର୍ବରୁ ଯଦି ଆମେ କ'ଣ କରିବା, ଆ ଯୋଗ କରିଦେବା, ଆ ଉପସର୍ଗ ପ୍ରୟୋଗ କରିବା, ତ ୟାର ଅର୍ଥ ହେଇଯିବ ଆଗମନ। ତ ଅର୍ଥ ବଦଳିଗଲା। ଏଠି ଧ୍ୱନି ଯେମିତି ବଦଳିଲା, ଗମନ ଅର୍ଥ ଯିବା, କିନ୍ତୁ ଆଗମନ କହିଲେ ଆସିବା। ତ ଏଠି ଏଇ କ୍ଷେତ୍ରରେ ମଧ୍ୟ ଅର୍ଥ ତାର ବଦଳି ଯାଉଛି। ସେମିତି ପ୍ରତ୍ୟାଗମନ, ପ୍ରତିଗମନ, ଗମନ କହିଲେ ଯିବା, ସେମିତି ଯଦି ପ୍ରତି ଉପସର୍ଗ ଆମେ ଯୋଗ କରିବା ତ ପ୍ରତ୍ୟାଗମନ, ତ ପ୍ରତ୍ୟାଗମନ ମଧ୍ୟ ଫେରିବା। ସେମିତି ବହିର୍ଗମନ, ନିର୍ଗମନ ଏବଂ ଅନୁଗମନ, ଉଦ୍ଗମନ, ଦୁର୍ଗମ, ଏଇଭଳି ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ବଦଳି। ଦେଖ ପିଲାଏ, ଗମନ ରହିଲା, ଗମ ରହିଲା ଧାତୁ, ତ ଗମ ରହିଲା ଧାତୁ ଏବଂ ଧାତୁଜ ଶବ୍ଦ, ଏବଂ ତା ସହିତ ଆମେ କ'ଣ ହେଲା, ଯେତେବେଳେ ଆ, ପ୍ରତି, ନିର୍, ଅନୁ, ଉତ୍ ଏବଂ ଦୂର ଆଦି ଉପସର୍ଗ ଗୁଡ଼ିକ ଯୋଗ କଲେ, ତ ସେ ତାର ଅର୍ଥରେ ପରିବର୍ତ୍ତନ ଦେଖାଗଲା। ତ ସେଇଭଳି ଏବେ ଦେଖିବା, ଅନୁରୂପ ଭାବରେ ଗୋଟିଏ ଶବ୍ଦ ସହିତ ବିଭିନ୍ନ ଉପସର୍ଗ ସଂଯୋଗ କରାଯାଇପାରେ ଏବଂ କରାଯାଇ ଅନେକ ନୂତନ ଶବ୍ଦ ସୃଷ୍ଟି କରାଯାଇପାରେ। ଯେଭଳି ରୂପ, ରୂପରେ ଆମେ କ'ଣ କ'ଣ ଉପସର୍ଗ ଯୋଡ଼ିପାରିବା? ଯେମିତି ଅପ, ସୁ, ପ୍ରତି, ଅନୁ, ବି। ଦେଖିବା ପିଲାଏ, ଏଠି ରୂପ ରହିଲା।
ରୂପ, ମୂଳ ଶବ୍ଦଟି ଅଛି ଆମର ରୂପ। ୟା ସହିତ ଯଦି ଆମେ ଅପ, ସୁ, ପ୍ରତି, ଅପ, ସୁ, ପ୍ରତି, ବି ଆଦି ଶବ୍ଦ ଗୁଡ଼ିକ, ଏଗୁଡ଼ିକ ଗୋଟେ ଗୋଟେ ଉପସର୍ଗ। ଏବେ ଦେଖିବା ଏଇ ଉପସର୍ଗ ପ୍ରୟୋଗ କରି ଆମେ ରୂପକୁ ଯୋଡ଼ିବା। ତ ଅପରୂପ, ଯଦି ଆମେ ରୂପ ଏଠି ଲେଖିବା ତ ପ୍ରତ୍ୟେକ ଶବ୍ଦରେ ଏବେ ପିଲାମାନେ ଯୋଡ଼ିବ, ଦେଖିବା ନୂତନ ଶବ୍ଦରେ ପାଇବା ଅପରୂପ, ସୁ, ସୁରୂପ, ସେମିତି ପ୍ରତିରୂପ ଏବଂ ବିରୂପ। ମୂଳ ଶବ୍ଦଟି କ'ଣ ଥିଲା? ରୂପ। ତ ରୂପକୁ ଆମେ ଅପ, ସୁ, ପ୍ରତି, ବି ଏଇଭଳି ଉପସର୍ଗ ଯୋଗ କରିବା ଦ୍ୱାରା ସେ ରୂପରେ ଶବ୍ଦର ଅର୍ଥ ବଦଳି ଯାଇଛି। ଦେଖ ପିଲାମାନେ, ଏଠି ରୂପ ଅଛି ଅପରୂପ, ଅପ ଯୋଗ କରିଦେଲେ ଶବ୍ଦରେ କ'ଣ ହେବ? ଅପରୂପ। ଅପରୂପ। ଏବେ ଦେଖ, ପ୍ରତ୍ୟେକ ଶବ୍ଦର ଅର୍ଥ ଭିନ୍ନ ଅଛି। ଅପରୂପ କହିଲେ ଅର୍ଥାତ୍ ଅବିକଳ, ସେହିଭଳି ସମାନ ରୂପ। ସେମିତି ସୁରୂପ କହିଲେ ସୁନ୍ଦର ରୂପ, ପ୍ରତିରୂପ କହିଲେ ଅନ୍ୟ ଏକ ତାର ରୂପ, ସେମିତି ବିରୂପ କହିଲେ କଦାକାର ରୂପ। ତ ଏଇଭଳି ଏ ପ୍ରତ୍ୟେକ ଶବ୍ଦର ଅର୍ଥ ବଦଳି ଯାଉଛି। ଠିକ୍ ସେଇଭଳି ରୂପ ଶବ୍ଦର ଅର୍ଥ ଆକୃତି ବା ଚେହେରା। ତ ଏହା ମାଧ୍ୟମରେ ଯେତେବେଳେ ଆମେ ଉପସର୍ଗ ସଂଯୋଗ କଲେ ସେ ଶବ୍ଦ ଗୁଡ଼ିକର ଅର୍ଥ ବଦଳିଗଲା। ଏବେ ଦେଖିବା ମୂଳ ଧାତୁରେ ବାଧା ଆଣିବା। ଦେଖିବା ଟିକେ ସମସ୍ତେ 42 ପୃଷ୍ଠା ଯେତେବେଳେ ଦେଖିବ, ସେ ପଢ଼ି ଶୁଣି ସାରିଲା ପରେ ତ ବହି ଖୋଲିକି ଦେଖିବ। ଏବଂ ମୂଳ ଧାତୁରେ କିଭଳି ବାଧା ଆସୁଛି, ମୂଳ ଅର୍ଥରେ କିଭଳି ବାଧା ଆସୁଛି, ସେଇ ଅର୍ଥ ଦେଖିବା। ଜି ଧାତୁର ଅର୍ଥ ହେଉଛି ଜୟ କରିବା। ଜି ଗୋଟିଏ ଧାତୁ, ତାର ଅର୍ଥ ହେଉଛି ଜୟ କରିବା। ଏବଂ ପରାଜିତ ଶବ୍ଦଟି ପରା ଉପସର୍ଗ ଜି ଧାତୁ ଅତ ପରସର୍ଗ ସଂଯୋଗରେ ନିଷ୍ପନ୍ନ ହୋଇଛି, ଯାହାକି ମୂଳ ଧାତୁର ବିପରୀତ ଅର୍ଥକୁ ପ୍ରକାଶ କରିଥାଏ। ଅର୍ଥାତ୍ ଏଠାରେ ପରା ଉପସର୍ଗଟି ମୂଳ ଅର୍ଥରେ ବାଧା ଆଣୁଛି। ଯେମିତି ଆମେ ପରା ଗୋଟେ ଉପସର୍ଗ ଏବଂ ଜି, ତ ଜିର ଉପସର୍ଗ, ଜି ହେଉଛି ଜିତିବା ବା ଜୟ କରିବା। ସେମିତି ପରା ଶବ୍ଦଟି ଏଇ ଉପସର୍ଗ ଭାବରେ ଯୋଗ ହେଲେ ଏଠି ଜି ଧାତୁର ତ ଯେଉଁ ପର ଅଛି, ଇଏ ତାର ପରସର୍ଗ ସଂଯୋଗରେ ନିଷ୍ପନ୍ନ ଧାତୁଟିର ଅର୍ଥ ବଦଳି ଯାଉଛି। ସେମିତି ଦେଖିବା ଯେମିତି ଜୟ, ଜିର ଅର୍ଥ ଜିତିବା ବା ଜୟ। ତ ତାକୁ ଆମେ ଯେତେବେଳେ ଜି, ଏହାର ଅର୍ଥ ହେଉଛି ପ୍ରକୃତରେ ଜୟ କରିବା, ଜୟ। ତ ଏହାର ଏଇ ସବୁ ଉପସର୍ଗ ଯେତେବେଳେ ଆମେ ପରା ଯୋଗ କରିବା ତ କ'ଣ ହେବ? ପରା ଏବେ ଯୋଗ କରି ଦେଖିବା, ଏହାର ବିପରୀତ ଅର୍ଥ ବୁଝାଉଛି, ତ ପରାଜୟ। ସେଭଳି ପରାକ୍ରମ, ପରାଜୟ, ଏଇଭଳି ଅର୍ଥ ଆମେ ଦେଖିପାରିବା। ତ ଏବେ ମୂଳ ଅର୍ଥକୁ ଅନୁକରଣ କରିବା। ବେଳେବେଳେ କ'ଣ ହୁଏ, ମୂଳ ଅର୍ଥ ଅଛି ଯାହା ତାକୁ ଅନୁକରଣ କରିବା। ସେମିତି କୃ ଧାତୁର ଅର୍ଥ ହେଉଛି କରିବା। କୃ ଧାତୁର ଅର୍ଥ ହେଉଛି କରିବା। ଏହି ଧାତୁ ସହିତ ଅନୁ ଉପସର୍ଗ ଓ ଅନ ପରସର୍ଗ ସଂଯୁକ୍ତ ହୋଇ ଅନୁକରଣ ଶବ୍ଦଟି ହେଇଛି। ତ ଶବ୍ଦଟି ସୃଷ୍ଟ, ଯାହାର ଅର୍ଥ ହେଉଛି ନକଲକରଣ ବା ସଦୃଶ ଆଚରଣ ଇତ୍ୟାଦି। ଏହି ନୂତନ ଶବ୍ଦଟି ମୂଳ ଧାତୁର ଅର୍ଥକୁ ଅନୁକରଣ କରୁଛି। ଏବେ ଆସିବା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବା। ସେ ଯେଉଁ ମୂଳ ଅର୍ଥ ପ୍ରକୃତ ଅଛି ତାକୁ ବୈଶିଷ୍ଟ୍ୟଯୁକ୍ତ କରିବା। ବଚନ ଶବ୍ଦର ଅର୍ଥ ହେଉଛି କଥା, ବାକ୍ୟ, ଉକ୍ତି। ତ ସେଇଭଳି ଏହି ଶବ୍ଦ ସହିତ ପ୍ର ଉପସର୍ଗ ଯଦି ଆମେ ଯୋଡ଼ିବା ତ କ'ଣ ହେଇଯିବ? ପ୍ରବଚନ। ତ ଉପସର୍ଗରେ ସଂଯୁକ୍ତ ହୋଇ ପ୍ରବଚନ ସୃଷ୍ଟି ହେଉଛି, ଯାହାର ଅର୍ଥ ହେଉଛି ଉତ୍କୃଷ୍ଟ ବଚନ ଏବଂ ବା ଉପଦେଶାତ୍ମକ ବାଣୀ ବା ହିତବାଣୀ ବା ଉପଦେଶ। ଏଠାରେ ନୂତନ ଶବ୍ଦଟି ମୂଳ ଶବ୍ଦ ଅର୍ଥକୁ ଅଧିକ ବୈଶିଷ୍ଟ୍ୟ ଯୁକ୍ତ କରୁଛି। ତେଣୁ ଭାଷାକୁ ସରସ, ସୁନ୍ଦର, ଆକର୍ଷଣୀୟ ତଥା ଆଳଙ୍କାରିକ କରିବାରେ ଉପସର୍ଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଦେଖିବା ଓଡ଼ିଆ ଭାଷାରେ ଉପସର୍ଗର ଆବଶ୍ୟକତା। ଆମେ ଜାଣିଲେ ଉପସର୍ଗର ଆବଶ୍ୟକତା କ'ଣ, ଯେ ଭାଷାକୁ ସରସ, ସୁନ୍ଦର ଏବଂ ବଳିଷ୍ଠ କରିବା ପାଇଁ ଉପସର୍ଗର ଏକାନ୍ତ ଆବଶ୍ୟକ ରହିଛି। ଏବେ ଦେଖିବା ଯେ ଉପସର୍ଗର ପ୍ରକାର ଭେଦ। ତ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଚାରି ଭାଗରେ ଭାଗ କରାଯାଇଛି, ଆମେ ଜାଣିଛନ୍ତି। ସେଗୁଡ଼ିକ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏଇଭଳି ଭାବରେ ଏଇ ଶବ୍ଦଗୁଡ଼ିକ ମଧ୍ୟରୁ ତତ୍ସମ ଶବ୍ଦର ଅର୍ଥ ଶବ୍ଦର ଗଠନ ରୀତି ସଂସ୍କୃତ ନିୟମ ବା ସଂସ୍କୃତକୁ ଅନୁସରଣ କରିଥାଏ। ତେଣୁ ସଂସ୍କୃତ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଆଧାର କରି ଓଡ଼ିଆ ଶବ୍ଦକୁ ବିଚାର କରାଯାଏ। ଦେଖିବା, ସଂସ୍କୃତ ଭାଷାରେ ସମୁଦାୟ 20ଟି ଉପସର୍ଗ ରହିଛି। କେତୋଟି ଅଛି? ସଂସ୍କୃତ ଭାଷାରେ ସମୁଦାୟ 20ଟି ଉପସର୍ଗ ରହିଛି। ସେଗୁଡ଼ିକ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ଭି, ବି, ଅଭି, ଉପ, ଅପି ଏବଂ ଆ। ଏଗୁଡ଼ିକ ପିଲାଏ ଗୋଟିଏ ଗୋଟିଏ ସଂସ୍କୃତ ଧାତୁ ବା ତତ୍ସମ ଉପସର୍ଗ, ଯାହାକି ସଂସ୍କୃତରୁ ଉଦ୍ଧାର ହେଇଛି। ତ ଏବେ ଜାଣିବା, ସଂସ୍କୃତ ଭାଷାରେ ମୋଟ ଏଇଭଳି 20ଟି ଉପସର୍ଗ ରହିଛି। ତ ତାର ଗଠନ ରୀତି ଆମେ ଦେଖିବା। ପ୍ର, ତ ସେମିତି ଦେଖିବା ପ୍ରକୋପ। ପ୍ରକୋପ ଅର୍ଥାତ୍ କୋପ ଅର୍ଥ ଆମେ ଜାଣିଛନ୍ତି କ୍ରୋଧ କରିବା ବା ରାଗିବା। ତ ତା ପୂର୍ବରୁ ଯେତେବେଳେ ଆମେ ପ୍ର ଉପସର୍ଗ ଯୋଗ କଲେ ଅର୍ଥାତ୍ ଅତିଶୟ କ୍ରୋଧ। ପ୍ରର ଅର୍ଥ ଅତିଶୟ କ୍ରୋଧ। ସେମିତି ପ୍ରକ୍ଷେପଣ, ପ୍ରକ୍ଷିପ୍ ଅନ, ଏହାର ଗଠନ ରୀତି କେମିତି ହେଇଛି? ପ୍ରକ୍ଷିପ୍ ଅନ। ତ ଯେତେବେଳେ ୟାକୁ ଅର୍ଥ ଏହାର ନିକ୍ଷେପଣ। ସେମିତି ପ୍ରଗତି, ପ୍ରଗନ୍ତି, ପ୍ରଗତି ଅର୍ଥାତ୍ କ୍ରମଶଃ ଉନ୍ନତି। ସେମିତି ପ୍ରଚଣ୍ଡ, ପ୍ରଚ ପ୍ରଚଣ୍ଡ ଅ, ତ ଏହାର ଅର୍ଥ ପ୍ରବଳ। ସେମିତି ପ୍ରଚେଷ୍ଟା, ପ୍ରଚେଷ୍ଟ ଆ, ପ୍ରଚେଷ୍ଟା ପ୍ରଗାଢ଼ ଯତ୍ନ। ପ୍ରଦାନ, ପ୍ରଦାଅନ୍, ଏଭଳି ଦେବା। ତ ଏଇ ଥିଲା ସଂସ୍କୃତ ଉପସର୍ଗର ପ୍ର ଉପସର୍ଗଟି। ତାପରେ ଦେଖିବା ପିଲାମାନେ ପରା। ତ ପରା ଅର୍ଥ ପରାକ୍ରମ, ହଁ, ପରାଜୟ, ପରାକ୍ରମ, ପରାଭବ, ପରାମର୍ଶ, ପରାସ୍ତ ଏବଂ ପରାହତ, ଏଇଭଳି ଶବ୍ଦ ଗୁଡ଼ିକ ଅଛି। ତ ପରାକ୍ରମ, ପରାକ୍ରମ ଅ, ତ ପରାକ୍ରମ ଅରେ କ'ଣ ହେଉଛି? ପରାକ୍ରମ କହିଲେ ଅତ୍ୟଧିକ ମାନେ ଶକ୍ତି ଯାହା ପାଖରେ ଅଛି ପରାକ୍ରମ। ସେମିତି ପରାଜୟ ହାର ମାନିବା ଏବଂ ପରାଭବ ବା ଯେଉଁଟା ଅଛି ପରାଭବ ପରାଜୟ। ସେମିତି ପରାମର୍ଶ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ବା ବିଚାର କରିବା। ସେମିତି ପରାସ୍ତ ପରାଜିତ ହେବା, ପରାହତ ବ୍ୟାହତ ହେବା। ଏଇଭଳି ପରାହତ ପରା ସଂସ୍କୃତ ଉପସର୍ଗକୁ ନେଇଥିଲା। ଏବେ ଦେଖିବା ଅପ୍। ଏହି ଉପସର୍ଗଟି ସାଧାରଣ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ। ଇଏ କେଉଁ ଅର୍ଥ ବ୍ୟକ୍ତ କରେ? ମନ୍ଦ ଅର୍ଥକୁ ବ୍ୟକ୍ତ କରେ। ଏହା ମଧ୍ୟ କୁତ୍ସିତ, ବିରୋଧ, ବିପରୀତ, ଅପକୃଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ଆଉ ଥରେ ଦେଖିବା, ତ ଏହି ଅପ୍ ଉପସର୍ଗଟି ସାଧାରଣତଃ ମନ୍ଦ ଅର୍ଥକୁ ବ୍ୟକ୍ତ କରିଥାଏ। ଏତଦ୍ ଭିନ୍ନ କୁତ୍ସିତ, ବିରୋଧ, ବିପରୀତ ଓ ଅପକୃଷ୍ଟ ଅର୍ଥ ମଧ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ଯେଭଳି ଅପକର୍ଷ, ଅର୍ଥାତ୍ ଏହାର ଗଠନ ରୀତି ଟିକେ ଦେଖିନେବା। ଅପକୃଷ ଅ, ଏହାର ଅର୍ଥ ହେଉଛି ଅତି ନିକୃଷ୍ଟ, ନିକୃଷ୍ଟ। ସେମିତି ଅପକାର, ଅପକୃ ଅ, ଅର୍ଥାତ୍ ଅନିଷ୍ଟ। ଅପଖ୍ୟାତି, ଅପଖ୍ୟାତି, ଏହାର ଗଠନ ରୀତି ଏବଂ ଅର୍ଥ ତାର ନିନ୍ଦା। ସେମିତି ଅପବାଦ, ଅପବଦ ଅ, ଅର୍ଥାତ୍ ଦୁର୍ନାମ। ସେମିତି ଅପମୃତ୍ୟୁ, ଅପମାନ, ଏଇଭଳି ଦେଖିବା ଅପମାନ, ଅପମାନ ଅ ମାନହାନି। ସେମିତି ଅପମୃତ୍ୟୁ, ଅପ ଯେଉଁଟା ଅଛି ଗଠନ ରୀତି ତାର ଅପମୃତ୍ୟୁ ମିଶିଗଲା, ଅର୍ଥାତ୍ ଅକାଳ ମରଣ। ତ ଏଇଭଳି ଅଫ୍ ଉପସର୍ଗକୁ ନେଇ ଆମେ କେତୋଟି ଶବ୍ଦ ଜାଣିଲେ। ଏବେ ଦେଖିବା ସମ୍। ଏହାର ଅର୍ଥ ସମ୍ୟକ, ସହିତ। ଦେଖିବା ଟିକେ ଏଥିରେ ଏହି ଉପସର୍ଗର ଅର୍ଥ ହେଉଛି, ସମର ଅର୍ଥ ହେଉଛି ସମ୍ୟକ, ସହିତ, ଆଭିମୁଖ୍ୟ ଓ ନିକଟ ଅର୍ଥରେ ବ୍ୟବହୃତ ହୁଏ। ଆଉ ଥରେ ଦେଖିନେବା, ସମ୍ ଉପସର୍ଗଟି ସମ୍ୟକ, ସହିତ, ଆଭିମୁଖ୍ୟ ଓ ନିକଟ ଅର୍ଥରେ ପ୍ରୟୋଗ ହୋଇଥାଏ। ତ ଏବେ ଦେଖିବା ସନ୍ତାପ। ତ ଏହାର ଗଠନ ହେଇଛି ସମ ତପ ଅ, ଅର୍ଥାତ୍ ମନସ୍ତାପ କରିବା। ସେମିତି ସମ୍ବାଦ, ସମବଦ ଅ, ଯାହାର ଅର୍ଥ ଖବର। ସେମିତି ସଂଯୋଗ, ସମ ଯୁଜ ଅ, ଅର୍ଥାତ୍ ମିଳନ। ସେମିତି ସଂହାର, ସମ ହୃ ଅ, ଗଠନ ରୀତି ପିଲାମାନେ ଦେଖୁଥାଅ। ସଂହାର, ସମ ହୃ ଅ, ଇଏ ହେଉଛି ଏହାର ଅର୍ଥ ହେଉଛି ବଧ। ସେମିତି ସଂସାର, ସମ ଶ୍ରୁ ଅ। ସଂସାର କ'ଣ ଗଠନ ରୀତି ଅଛି? ସମ ଶ୍ରୁ ଅ। ସମ ହେଲା ଉପସର୍ଗ ଏବଂ ଶ୍ରୁ ଅର୍ଥାତ୍ ସୃଷ୍ଟି ବା ସର୍ଜନ ଯେଉଁଟା, ଏବଂ ଅ, ତ ଏଇ ଏହାର ଅର୍ଥ ହେଉଛି ଜଗତ। ତ ଆମେ ଦେଖିବା ସମୁଚିତ, ସମ ଉଚିତ, ଏଠି ସମ୍ପୂର୍ଣ୍ଣ ଉଚିତ ଯାହା। ତ ଏଇ ଅର୍ଥ ଦେଖିଲେ। ଏବେ ଦେଖିବା ନି, ସାଧାରଣ ଭାବରେ ଏକ ନାସ୍ତି ସୂଚକ ଉପସର୍ଗ। ନି ଏକ ନାସ୍ତି ସୂଚକ ଉପସର୍ଗ। ଏହା ବ୍ୟତୀତ ସମୀପ, ସମ୍ୟକ, ସାଦୃଶ, କୁତ୍ସିତ ଓ ଆଧିକ୍ୟ ଅର୍ଥରେ ମଧ୍ୟ ଏହି ଉପସର୍ଗକୁ ବ୍ୟବହାର କରାଯାଏ। ଆଉ ଥରେ ଦେଖିନେବା, ନି ସାଧାରଣ ଭାବରେ ଏକ ନାସ୍ତି ସୂଚକ ଉପସର୍ଗ। ଏହା ବ୍ୟତୀତ ଏହା କ'ଣ କରେ? ସମୀପ, ସମ୍ୟକ, ସାଦୃଶ, କୁତ୍ସିତ ଓ ଆଧିକ୍ୟ ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ତେବେ ଦେଖିବା ତାର କେତୋଟି ଗଠନ ରୂପ। ନିକୃଷ୍ଟ ଅର୍ଥାତ୍ ନିକୃଷ୍ଟ ଅର୍ଥାତ୍ ମନ୍ଦ। ସେମିତି ନିଗ୍ରହ, ନିଗ୍ରହ ପୀଡ଼ନ। ନିପୁଣ, ନିପୁଣ କୁଶଳ। ନିବାରଣ, ନିବାରଣ ଅର୍ଥାତ୍ ନିଷେଧ ଅର୍ଥ, ବାରଣ ଅର୍ଥ ନିଷେଧ। ସେମିତି ନିବୃତ, ନିବୃତ ଓଢ଼ଣୀ। ନିଯୁକ୍ତ, ନିଯୁକ୍ତ, ନିଯୁକ୍ତ ଇଏ ଅଛି ଏହାର ଅର୍ଥ ରତ। ଏଇଭଳି ଇଏ ଥିଲା ନି ଉପସର୍ଗର କେତୋଟି ଶବ୍ଦ। ଏବେ ଦେଖିବା ଅଧି। ଏହି ଉପସର୍ଗଟି ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଆଦି ସମ୍ବନ୍ଧ ଅର୍ଥକୁ ସୂଚାଇଥାଏ। ଆଉ ଥରେ ଦେଖିବା ଅଧି, ଏହାର ଅର୍ଥ ହେଉଛି ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଓ ସମ୍ବନ୍ଧୀୟ, ଅଧିକାର ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୋଇଥାଏ। ତ ଦେଖିବା ତାର କେତୋଟି ଉଦାହରଣ। ଅଧିକାର ତ କେମିତି ହେଇଛି? ଅଧିକୃ ଅ, ଏହାର ଅର୍ଥ ପ୍ରକୃତ ଅଛି ଦାବି। ସେମିତି ଅଧିନାୟକ, ଅଧି ନି ଅକ, କ'ଣ ଅଛି ଗଠନ ରୀତି? ଅଧି, ନି ଏବଂ ଅକ ମିଶି ହୋଇଛି ଅଧିନାୟକ, ଯାହା ଅର୍ଥ ପରିଚାଳକ। ସେମିତି ଅଧିବର୍ଷ, ଅଧି ଏବଂ ବର୍ଷ, ଉପସର୍ଗ ହେଲା ଅଧି ଏବଂ ତାର ମୂଳ ଶବ୍ଦ ହେଲା ବର୍ଷ। ତ ଅଧିବର୍ଷ ଯାହା ମଳମାସଯୁକ୍ତ ବର୍ଷ, ଆମେ ଜାଣିଛନ୍ତି ମଳମାସ ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ସେଇଭଳି ଅଧିବାସୀ, ଅଧିବସ ଇନ୍, ଅଧିବାସୀ, ଏଠି ଇନ୍ ପ୍ରତ୍ୟୟ ଯୋଗ ହେଇଛି, ଆମେ ପରବର୍ତ୍ତୀ ସମୟରେ ପ୍ରତ୍ୟୟ ଜାଣିବା। ତ ଅଧିବାସୀ, ଅଧିବସ ଇନ୍, ଯାହାର ଅର୍ଥ ବାସିନ୍ଦା। ସେମିତି ଅଧିମାସ ମଳମାସ ଏବଂ ଅଧିଷ୍ଠାନ, ଅଧିସ୍ଥାନ ଅବସ୍ଥିତ, ଯାହାର ଅର୍ଥ ଅବସ୍ଥିତ। ଏଭଳି ଭାବରେ ଆମେ କେତୋଟି ଶବ୍ଦ ଦେଖିଲେ। ପରବର୍ତ୍ତୀ ଆଜି ଯାହା ଦିଆହେଇଛି, ଯେତିକି ପଢ଼ା ହେଇଛି ଏ ଭିଡ଼ିଓରୁ ତୁମେ ଦେଖିବ, ବାରମ୍ବାର ଶୁଣିବ ଏବଂ ବହିରେ ଥିବା ସେ ଶବ୍ଦର ଗଠନ ରୀତି ଆଉ ତାର ଅର୍ଥ ଏସବୁକୁ ବାରମ୍ବାର ଭଲସେ ପଢ଼ିବ ଏବଂ ନିଜ ନିଜ ଖାତାରେ ନିଶ୍ଚିତ ଭାବରେ ଏଇ କାମକୁ କରିବ। ଏବଂ ଉପସର୍ଗ ଆଜି ଯେତିକି ପଢ଼ା ହେଇଛି ସେତିକି ପର୍ଯ୍ୟନ୍ତ କରିବ। ଦେଖିବା ଏହାର ପରବର୍ତ୍ତୀ ଅଂଶରେ ଆଗକୁ ଯାହା ଅଛି ତାକୁ ଦେଖିବା। ଧନ୍ୟବାଦ।